ଆଗକୁ ଥିଲା ଦୀପାବଳୀ। ସବୁ ପକ୍ଷୀମାନେ ଦୀପାବଳୀ ପାଳନ କରିବା ପାଇଁ ବହୁତ ଖୁସି ଥିଲେ। ଘର ସଜାସଜି ପାଇଁ ଦୀପ ଆଉ ଛୁଆମାନଙ୍କ ପାଇଁ ବାଣ କିଣୁଥିଲେ। ସେଇ ଜଙ୍ଗଲରେ ଦୁଇ ପଡ଼ୋଶୀ ରହୁଥିଲେ, ରାନୀ କାଉ ଆଉ ଟିକି ଚଢ଼େଇ। ରାନୀ କାଉ ତ ଟିକେ ଟିକେ କଥାରେ ଟିକି ଚଢ଼େଇ ସହ ଝଗଡ଼ା କରେ। ଗୋଟେ ଦିନ କୁନି ବାହାରେ ଖେଳୁଥାଏ। ଜଗୁ ସେଠାକୁ ଆସିଲା।
ଜଗୁ, ଜାଣିଛୁ, କାଲି ଦୀପାବଳୀ। ଆଜି ଆମେ ବଜାରକୁ ବାଣ କିଣିବାକୁ ଯିବୁ। କଣ ହେଲା, ବାଣ କିଣିବାକୁ ଯିବ? ତମର ତ ଗରିବ ନା, ତୁ ତ ଅଳ୍ପ ବାଣ କିଣିକି ଆଣିବୁ, ମୁଁ ତ ବହୁତ ବାଣ କିଣିକି ଆଣିବି।
ଏମିତି କହି ଜଗୁ ସେଠାରୁ ଚାଲିଗଲା।
ମାମା, କାଲି ତ ଦୀପାବଳୀ, ତମେ ତ ଏଯାଏ ମୋ ପାଇଁ ବାଣ କିଣିକି ଆଣିନ।
ହଉ ହଉ, ଚାଲେ ବଜାରକୁ ଯିବା, ଦୀପ ଆଉ ତୋ ପାଇଁ ବାଣ ନେଇକି ଆସିବା।
ମାମା, ମୋ ପାଇଁ ବହୁତ ବାଣ କିଣିକି ଆଣିବ। ଏଥର ମୁଁ ଏତେ ବାଣ ଫୁଟେଇବି ଯେ ଚଢ଼େଇ ଘର ଚାହିଁ ରହିଥିବେ।
ତାପରେ ସେମାନେ ବଜାରକୁ ଗଲେ। ଆଗରୁ ଟିକି ଚଢ଼େଇ ଆଉ ତା ଝିଅ କୁନି ସେଠି ଦୀପ ଆଉ ବାଣ କିଣୁଥିଲେ।
ମା, ମୁଁ ସେ ଲଙ୍କା ବାଣ ଆଉ ଆକାଶରେ ତାରା ଭଳି ଝିଲମିଲି ଫୁଟିବା ବାଣ ନେବି। ଆରେ ମା କୁନି, ସେ ବାଣ ନେଇ ତୁ କଣ କରିବୁ? ତୁ ତ ଛୋଟ ପିଲା, ସେ ବାଣ ତୁ କଣ ଫୁଟେଇ ପାରିବୁ? ତୁ ସେଇ ଝିରଝିରି ଆଉ କୁମ୍ପି ବାଣ ନେଇଯା, ମୁଁ ଘର ସଜେଇବା ପାଇଁ ଦୀପ ନେଇଯିବି।
ଏମିତି ଟିକି ଚଢ଼େଇ ସବୁ କିଣି ସାରି ସେଠାରୁ ଚାଲିଗଲା। ରାନୀ କାଉ ମଧ୍ୟ ତା ପୁଅ ପାଇଁ ଭଲ ଫୁଟୁଥିବା ବାଣ ଆଉ ଦୀପ କିଣି ଘରକୁ ଗଲା। ତା ପରଦିନ ସକାଳୁ ସମସ୍ତେ ନିଜ ନିଜର ଘର ଲିଚୁ ଲାଇଟରେ ସଜେଇଲେ। ଏମିତି ରାତି ହେଇଗଲା। କୁନି ଆଉ ଜଗୁ ସବୁ ବାଣ ଧରି ବାହାରକୁ ଆସିଲେ।
କୁନି, ତୋର ଏତିକି ବାଣ? ହା ହା ହା। ମୋର ଦେଖେ କେତେ ଭଲ ଭଲ ବାଣ। ସେଇଠୁ କଣ ହେଲା, ମୁଁ ତତେ କଣ ବାଣ ମାଗିଛି?
ତାପରେ ସମସ୍ତେ ନିଜ ନିଜର ବାଣ ଫୁଟେଇଲେ। ଜଗୁ ଗୋଟେ ରକେଟ ବାଣରେ ନିଆଁ ଲଗେଇଲା।
ଜଗୁ, ଏ ବାଣ ଫୁଟାନି, ସେ ବାଣ ବହୁତ ଜୋରେ ଫୁଟିବ। ମା କହୁଥିଲେ ଆମେ ଛୋଟ ପିଲା, ଏମିତିକା ବାଣ ଫୁଟେଇବା କଥା ନୁହେଁ। ଆରେ କୁନି, ତୁ ତ ଡରୁକୁରି, କିଛି ହବନି, ଦେଖ ମୁଁ କେମିତି ବାଣ ଫୁଟଉଛି।
ଏମିତି କହି ଜଗୁ ବାଣରେ ନିଆଁ ଲଗାଇଲା। ବାଣଟି ଖୁବ୍ ଜୋରେ ଫୁଟିଲା। ବାଣରୁ ନିଆଁ ଝୁଲ ଯାଇ ଜଗୁର ଚାଳରେ ପଡ଼ି ନିଆଁ ଲାଗିଗଲା।
ଆରେ ଜଗୁ, ଦେଖେ, ତମ ଘରେ ନିଆଁ ଲାଗିଗଲା। ମାମା, ଶୀଘ୍ର ଆସ, ଆମ ଘରେ ନିଆଁ ଲାଗିଗଲା।
ପିଲାମାନଙ୍କ ପାଟି ଶୁଣି ଟିକି ଚଢ଼େଇ ଆଉ ରାନୀ କାଉ ବାହାରକୁ ଆସିଲେ।
ଆରେ, ଏ କଣ ସର୍ବନାଶ ହେଇଗଲା? ମୋ ଘରେ ନିଆଁ କେମିତି ଲାଗିଲା?
ଆଣ୍ଟି, ଜଗୁ ବାଣ ଫୁଟଉଥିଲା, ବାଣରୁ ନିଆଁ ବାହାରି ତୁମ ଚାଳରେ ପଡ଼ିଗଲା।
ହେ ଭଗବାନ, ମୁଁ ଏବେ କଣ କରିବି?
ରାନୀ ଭଉଣୀ, ତୁମେ ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ କରୁଛି।
ଏମିତି କହି ଟିକି ଚଢ଼େଇ ପାଣି ଆଣି ନିଆଁ ଉପରେ ଢାଳିଲା। କିଛି ସମୟ ପରେ ନିଆଁ ଲିଭିଗଲା।
ଧନ୍ୟବାଦ ଟିକି, ମୁଁ ତୋର ଏ ସାହାଯ୍ୟ କେବେ ଭୁଲି ପାରିବିନି। ମୁଁ ତୋ ସହ କେତେ ଝଗଡ଼ା ନ କରିଛି, ତାପରେ ବି ତୁ ମତେ ସାହାଯ୍ୟ କଲୁ। ମତେ କ୍ଷମା କରିଦେ, ମୁଁ ମୋ ଭୁଲ ବୁଝିପାରିଛି।
ରାନୀ ଭଉଣୀ, ବିପଦ ସମୟରେ ପଡ଼ୋଶୀ ପଡ଼ୋଶୀକି ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ହଉ ଚାଲ, ଏବେ ଆମେ ମିଶିକି ବଡ଼ ବଡ଼ିଆ ଡାକିବା।
ତାପରେ ସମସ୍ତେ ମିଶି ବଡ଼ ବଡ଼ିଆ ଡାକିଲେ। ଦୀପାବଳୀ ଖୁବ୍ ଧୁମଧାମରେ ପାଳନ କଲେ।